ଆଶ୍ୱିନ ଆକାଶର ନିର୍ମଳ ଛାତିରେ ସୁନ୍ଦର ରୂପା ଜହ୍ନଟା ସଜେଇ ହେଲାଣି। କାହିଁକି କ'ଣ ଏତିକି ଜାଣିନ? ରାତି ପାହିଲେ ପରା କୁମାର ପୂର୍ଣ୍ଣିମା। କୁମାରୀ ଝିଅମାନେ ଭଲ ବର ପାଇବେ ବୋଲି ଜହ୍ନକୁ ପୂଜା କରିବେ। ଦେଶ ଦୁନିଆ ଯେତେ ବି ବଦଳିଯାଉ, କିନ୍ତୁ ଆମ ଝିଅମାନଙ୍କର ଭଲ ବର ପାଇବା ପାଇଁ ଏଇ ସୁନ୍ଦର ପ୍ରୟାସଟି ସବୁଦିନ ରହିବ। ଆମର ଚଉଁରା ସଜା, ଚାନ୍ଦ ଚକଟା, ମୁରୁଜ ପକା, ଆଞ୍ଜୁଳି ଟେକା ଆଉ ଅନ୍ଧାରରେ ଲୁଚି ଲୁଚି ଚାନ୍ଦ ଖାଇବା, ସବୁରେ ମିଶିକି ଅଛି ସମୁଦ୍ର ପ୍ରେମ ଆଉ ଆକାଶେ ଆଶା। କାଳେ ବୁଢ଼ା ଜହ୍ନ ଖାଇଲେ ବୁଢ଼ା ବର ମିଳିବ, ଆମେ ସମସ୍ତେ ସେମିତି ଅନେଇ ବସିଥାଉ ସେ ଜହ୍ନକୁ। ଜହ୍ନ ଆସୁ ଆସୁ ଆମେ ତାକୁ ପୂଜା କରିବାରେ ଲାଗିଯାଉ। ମା ବୃନ୍ଦାବତୀଙ୍କୁ ମନେ ମନେ ଭଲ ବରଟିଏ ମାଗି ଦିନସାରା ଉପାସ ରହିଥାଉ। ହଁ, ତମେ କହିପାର ଆକୁ ଅନ୍ଧବିଶ୍ୱାସ, କିନ୍ତୁ ଆମ ପାଇଁ ପରା ଏଇଟା ଶେଷ ଉପାୟ ଭଲ ବରଟିଏ ପାଇବାକୁ। ହଁ, ଆଉ ତମେ ବି କହିପାରିବ ଏଇଟା ଆମ କୁଆଁରୀ ଝିଅମାନଙ୍କର ସଜବାଜ ହେଇ ଟିକେ ଫୁଲେଇ ହେବା ପାଇଁ ଆଉ ଗୋଟେ ଦିନ ବି ମିଳିଯାଏ ଆମକୁ। ଆଉ କ'ଣ କୁମାରୀ ଝିଅମାନେ, ମୁଁ ଠିକ୍ କହିଲି ନା? ଏଇ ଯେଉଁ ଚାନ୍ଦ ପୂଜା କଥା ଆଉ ଭଲ ବର ପାଇବା ପାଇଁ ଏଇ ଯେଉଁ କୁଆଁରୀ ଝିଅମାନଙ୍କର ପ୍ରୟାସ, ଯଦି ଠିକ୍ କମେଣ୍ଟରେ ଜଣାଇବେ।